Hello everyone, welcome to Seek and Get's question answer bank Algebra Practice Set 1. ଆଜି ଆମେ ଆଲଜେବ୍ରାର 25ଟି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଓ ତାର ସଲ୍ୟୁସନ୍ ଗୁଡ଼ାକ ଡିସ୍କସନ୍ କରିବା। So stay with us, let's get started. ପ୍ରତ୍ୟେକ କ୍ୱେଶ୍ଚିନ୍ରେ ପାଞ୍ଚ ପାଞ୍ଚଟି ଲେଖାଏଁ ବିଟ୍ ରହିଛି। ଆମେ ଟୋଟାଲି କ୍ୱେଶ୍ଚିନ୍ 1 ଠାରୁ 5 ଯାଏଁ ଯିବା। ଓକେ, ତ ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ଏ। କ୍ୱେଶ୍ଚିନ୍ଟି ଠିକ୍ ଏଇଭଳି: kx plus 3y minus 4 is equal to 0. ଏହି ସମୀକରଣର ଗୋଟିଏ ସମାଧାନ ହେଉଛି 1 ଏବଂ 0 ହେଲେ କେର ମୂଲ୍ୟ କେତେ? ଭେରି ସିମ୍ପଲ୍ ପିଲେ, ଆମେ ଜାଣିଛେ ଯେକୌଣସି ଗୋଟେ ସମାଧାନର ଅର୍ଥ କ'ଣ। ଇଏ ହେଉଛି ଏକ୍ସ ଓ ୱାଇର ଭ୍ୟାଲ୍ୟୁ, ଠିକ୍ ଅଛି? ତ ଯେଉଁଠି ଏକ୍ସ ଲେଖାଯାଇଛି ଏବଂ ୱାଇ ଲେଖାଯାଇଛି ଏହି ସମୀକରଣରେ, ସେଇ ଜାଗାରେ ଆମେ 1 ଓ 0, ଯଥାକ୍ରମେ 1 ଓ 0 ପୁଟ୍ କରିନେବା। ତ ପକାଅ, କେ ଇଣ୍ଟୁ ଏକ୍ସର value 1 plus 3 into ୱାଇର value 0 minus 4 is equal to 0. Okay, ତ କେ ଇଏ କମ୍ପ୍ଲିଟଲି ହେଇଗଲା 0 minus 4 is equal to 0, which implies k is equal to 4. ଇଏ ହେଉଛି answer. B, 5x square minus 55x plus k is equal to 0 ସମୀକରଣର ମୂଳଦ୍ୱୟର ଅନୁପାତ ହେଉଛି 1:10। ତ ପିଲେ, ମୂଳଦ୍ୱୟର ଅନୁପାତର ଅର୍ଥ କ'ଣ? Alpha is equal to 10 beta. Okay, ଯେହେତୁ 1:10 ଦେଇଛି, ତ alpha is equal to 10 beta. Alpha beta ହେଉଛନ୍ତି ଗୋଟିଏ ଦ୍ୱିଘାତ ସମୀକରଣର ଦୁଇଟା ମୂଳ। ଏଠାରେ ଲକ୍ଷ୍ୟ କରୁଛ, ଏଠି ପାୱାର ମ୍ୟାକ୍ସିମମ୍ 2 ଅଛି, ଆର ଅର୍ଥ ଇଏ ଗୋଟେ ଦ୍ୱିଘାତ ସମୀକରଣ, ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ କ'ଣ ନିରୂପଣ କରିବା? କେର ଭ୍ୟାଲ୍ୟୁ ନିରୂପଣ କରିବା। ଭେରି ସିମ୍ପଲ୍। ଆମେ ପ୍ରଥମେ ଏଠାରେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପୁଟ୍ କରିନେବା। ଆଲଫା ପ୍ଲସ୍ ବିଟା ମିନ୍ସ କ'ଣ? ମାଇନସ୍ ବି ବାଇ ଏ। ତ ଏଠାରେ କେତେ ଆସିବ? ତ ଆଲଫା ଜାଗାରେ ମୁଁ ପକାଇଦେବି 10 beta plus beta is equal to minus of ବିର ଅର୍ଥ ହେଲା ମାଇନସ୍ 55, ତ minus 55 divided by a means ହେଉଛି 5. Okay, which implies 11 beta is equal to minus minus ଏଠି ପ୍ଲସ୍ ହେଇଗଲା, 55 by 5, that is 11. Okay, ତାହେଲେ 11 beta is equal to 11 ଅଥବା beta is equal to 11 by 11, that is 1. ଠିକ୍ ଅଛି? ତ ଆମେ ବିଟାର ଭ୍ୟାଲ୍ୟୁ ପାଇଗଲେ, ଅର୍ଥାତ୍ ଆଲଫା କେତେ ହେବ ତାହେଲେ? Alpha is equal to 10 beta ଆମେ ଜାଣିଛେ, ତ 10 into 1, that is 10. Okay, ତ ଆଲଫା ହେଉଛି 10, ବିଟା ହେଉଛି 1। ଏବେ ଆମେ ନିର୍ଣ୍ଣୟ କରିବା କେର ଭ୍ୟାଲ୍ୟୁ। କେର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ ଆଲଫା ଡଟ୍ ବିଟାର ଫର୍ମୁଲା ପକାଇବା। Alpha dot beta is equal to c by a ଆମେ ଜାଣିଛେ। ଏଠାରେ ସି ହେଉଛି କେ ଏବଂ ଏ ହେଉଛି 5, ତ k by 5 is equal to ଆଲଫାର value ହେଉଛି 10, ବିଟାର ଭ୍ୟାଲ୍ୟୁ ହେଉଛି 1, କେର ଭ୍ୟାଲ୍ୟୁ ଆମେ ଜାଣିନେ ଏବଂ ଡିଭାଇଡେଡ଼ ବାଇ 5। ଇଏ ହେଇଗଲା କେ is equal to ପାଞ୍ଚଟା ଏଇଠି ଯାଇ ଗୁଣି ହେଇଯିବ, that is 10 into 5 is equal to 50. ତ k is equal to 50, ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ସି, ଗୋଟିଏ ଏପିର ପ୍ରଥମ ପଦ ଆମକୁ ଦେଇଦେଇଛି। ପ୍ରଥମ ପଦକୁ ଆମେ ଏ ବୋଲି କହୁଛେ। ଇଏ ହେଉଛି -44। ସାଧାରଣ ଅନ୍ତର ଦିଆହେଇଛି, ଇଏ ହେଉଛି ଡି, ଡିର ଭ୍ୟାଲ୍ୟୁ ହେଉଛି 2 ଏବଂ ଟି 7 ଆମକୁ ମାଗିଛି। ଟି 7 ଅର୍ଥାତ୍ ଏଇଥିରୁ ଆମେ ଦେଖିକି ଜାଣିପାରୁଛେ ଯେ ଏଠାରେ ଏନ୍ର ଭ୍ୟାଲ୍ୟୁ ହେଉଛି 7। ଯଦି T7, T8, T10 କିମ୍ବା S11, S12 କିଛି ମାଗିଛି, ତାହେଲେ ସେମାନଙ୍କ ତଳେ ଯାହା ଯେଉଁ ନମ୍ବରଟି ଲେଖା ହେଇଛି, ସେଟାକୁ ଆମେ ଏନ୍ ବୋଲି କହୁଛେ। ଏଠାରେ ଟି 7 ମାଗିଛି, ତେଣୁ ଏନ୍ର ଭ୍ୟାଲ୍ୟୁ ହେଉଛି ଏଠାରେ 7। ଓକେ, ତ ଆମେ ଟି 7 ନିରୂପଣ କରିବା ପାଇଁ ଫର୍ମୁଲା ପୁଟ୍ କରିନେବା। ଟି ଏନ୍ର ଫର୍ମୁଲା ଆମେ ଜାଣିଛେ, a plus n minus 1 into d. ତ ଫର୍ମୁଲା ପୁଟ୍ କରିବା, ମୁଁ ଏଠି ଲେଖିଦେଉଛି first, a plus n minus 1 into d, ଇଏ ହେଉଛି ଫର୍ମୁଲା। ତ ଏଠାରେ ଏ ହେଉଛି -44 ପ୍ଲସ୍ ଏନ୍ର ଭ୍ୟାଲ୍ୟୁ ହେଉଛି 7, 7ରୁ 1 ଗଲେ ହେଉଛି 6, ଗୁଣନ ଡି, ଡି ମିନ୍ସ ହେଉଛି କେତେ? 2। ଓକେ, ତ ଇଏ କେତେ ହେଇଗଲା? -44 plus 12, that is -32. ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଡି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା। ଓକେ, ତ ଲୁଡୁ ଗୋଟିକୁ ଥରେ ଗଡ଼ାଯିବ। ଆଚ୍ଛା, ଲୁଡୁ ଗୋଟି ଗଡ଼ିଲେ କ'ଣ କ'ଣ ଫୁଟିବାର ସମ୍ଭାବ୍ୟତା ରହିଛି ବା କ'ଣ କ'ଣ ଆସିପାରିବ? ସାମ୍ପୁଲ ସ୍ପେସ୍ କ'ଣ ହେବ? ସାମ୍ପୁଲ ସ୍ପେସ୍ଟି ଠିକ୍ ଏଇଭଳି ହେବ: 1 ଆସିବ କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6। ଏଇ ଛଅଟି ଭିତରୁ ଯେକୌଣସି ଗୋଟିଏ ଫୁଟିବ ତାକୁ ଗଡ଼େଇଲେ। ବର୍ତ୍ତମାନ ଏଥିରୁ ମୌଳିକ ସଂଖ୍ୟା କିଏ କିଏ ବାହାର କରିନିଅ। ଯଦି ଆମେ ମୌଳିକ ସଂଖ୍ୟାମାନଙ୍କୁ ଗୋଟିଏ ଇଭେଣ୍ଟ ଆକାରରେ ନେବା, ଗୋଟିଏ ଘଟଣା, ଓକେ, ଇଏ ହେଉଛି ଇଭେଣ୍ଟ ବା ଗୋଟେ ଘଟଣା।
ଘଟଣାଟି ହେଉଛି କ'ଣ? ମୌଳିକ ସଂଖ୍ୟା। ଏ ଭିତରେ ଯେତିକି ଯାକ ମୌଳିକ ସଂଖ୍ୟା ଅଛନ୍ତି, କିଏ କିଏ ମୌଳିକ ସଂଖ୍ୟା ହେବେ? 2 ହେବ, 3 ହେବ ଏବଂ 5 ହେବ। ଓକେ, 2, 3, 5। ମନେ ରଖ, ଏଠାରେ 1 ଏକ ମୌଳିକ ସଂଖ୍ୟା ନୁହଁ। ତୁମେ ଜାଣିଛ, 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ କିମ୍ବା ଯୌଗିକ ନୁହେଁ। କିନ୍ତୁ ଯୁଗ୍ମ ଅଯୁଗ୍ମ କହିଲା ବେଳେ ଆମେ କହିବା ଯେ 1 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଓକେ, କିନ୍ତୁ ମୌଳିକ ଯୌଗିକ କହିଲା ବେଳେ କହିବା ଯେ 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି, ସେଥିପାଇଁ ଏହାକୁ କାଉଣ୍ଟ କରାଯାଇ ନାହିଁ। ଅତଏବ ମୁଁ ଏଠାରେ ବାହାର କରିବା ପାଇଁ ଚାହୁଁଛି ଏଇ ଯେଉଁ ଇଭେଣ୍ଟ ବା ଏଇ ଯେଉଁ ଘଟଣାଟିର ସମ୍ଭାବ୍ୟତା, that is probability of E, okay, is equal to formula କ'ଣ? Mod E by mod S, okay, ବା ଇ ସେଟ୍ର ଉପାଦାନ ସଂଖ୍ୟା ବାଇ ଏସ୍ ସେଟ୍ର ଉପାଦାନ ସଂଖ୍ୟା। ଆଚ୍ଛା, ଚିନ୍ତା କରି ଦେଖ, ଯଦି ଏସ୍ ସେଟ୍ଟା ଏଇଟା, ତାହେଲେ ଏଠାରେ ମଡ୍ ଏସ୍ କେତେ ହେବ? ଅର୍ଥାତ୍ ଏସ୍ ସେଟ୍ର ଉପାଦାନ ସଂଖ୍ୟା କେତେ? 6ଟି। ଏବଂ ଏଠାରେ ଇ ସେଟ୍ର ଉପାଦାନ ସଂଖ୍ୟା କେତେ? 3ଟି। ଓକେ, ତ ବର୍ତ୍ତମାନ ଫର୍ମୁଲା ପକାଇ ନିଅ, mod E by mod S, that is 3 by 6 is equal to 1 by 2। ଇଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଇ, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜୋରିମାନା କେତେ ଦେବାକୁ ହୁଏ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ଟା, ଏହାର ଆନ୍ସର୍ ହେଉଛି 5000। 5000 ଟଙ୍କା ଜୋରିମାନା ଦେବାକୁ ହୁଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2ର ଏ, ଟିର କେଉଁ ମାନ ପାଇଁ 1 1, ଅର୍ଥାତ୍ ଇଏ ହେଉଛି ଗୋଟିଏ ସମାଧାନ, ତ 1 1ଟା ଏଇ ଇକ୍ୱେସନ୍ ପାଇଁ ଗୋଟିଏ ସମାଧାନ ହେବ। ଠିକ୍ ଅଛି। ସମାଧାନର ଅର୍ଥ କ'ଣ ପିଲେ? ସମାଧାନର ଅର୍ଥ ହେଉଛି ସିଏ ଏକ୍ସ ବା ୱାଇର ଭ୍ୟାଲ୍ୟୁ। ଓକେ, ଯେହେତୁ ଏଠାରେ ଦେଖୁଛ ତୁମେ ଦୁଇଟି ଅଜ୍ଞାତ ରାଶି ରହିଛି, ତ ଯଦି 1 1 ସମାଧାନ ହୁଏ, ଆର ଅର୍ଥ କ'ଣ? ଇନଡାଇରେକ୍ଟଲି ସେ ଆମକୁ କହିବା ପାଇଁ ଚାହେଁ ଯେ ଏକ୍ସର ଭ୍ୟାଲ୍ୟୁ 1 ଏବଂ ୱାଇର ଭ୍ୟାଲ୍ୟୁ 1। ଓକେ, ଧରି ନିଆଯାଉ ଏଇ ଯେଉଁ 1 1 ଏଇ ସମୀକରଣର ଗୋଟିଏ ସମାଧାନ, ତାହେଲେ ଟିର ଭ୍ୟାଲ୍ୟୁ କେତେ ହେବ? ପୁଟ୍ କରିଦେବା। ଏଇ ଯେଉଁ ଇକ୍ୱେସନ୍ ଅଛି, ଏଇ ଇକ୍ୱେସନ୍ରେ ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପୁଟ୍ କରିନେବା। ତ t into 1 minus 3 into 1 minus 9 is equal to 0, that is t minus 3 minus 9 is equal to 0, which implies t is equal to 12. Okay, ये minus 12 ଆର ପଟୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଶିଫ୍ଟ ହେଇଗଲେ ଇଏ ହେଇଯିବ 12। ଇଏ ହେଉଛି answer. Question B, 2x square minus 9x plus c is equal to 0। ସମୀକରଣର ଗୋଟିଏ ମୂଳ ହେଉଛି 2, c ର ମାନ କେତେ? ସମୀକରଣର ମୂଳ କହିଲେ ଆମେ କ'ଣ ବୁଝୁଛେ? ସମୀକରଣର ମୂଳ କହିଲେ ଆମେ ବୁଝୁଛେ x ର ଗୋଟିଏ ମୂଲ୍ୟ। ଓକେ, x ର ମାନ ବା ମୂଲ୍ୟକୁ ଆମେ ସମୀକରଣର ମୂଳ ବୋଲି କହିଥାଉ। ଓକେ, ତାହେଲେ ଆର ଅର୍ଥ ଆମକୁ ଏଇ ଯେଉଁ ଇକ୍ୱେସନ୍ ଦେଇଛି, ଏଇ ଇକ୍ୱେସନ୍ରେ x ର ଭ୍ୟାଲ୍ୟୁ ଆମକୁ ଜଣାଅଛି 2। ଆମେ ନିରୂପଣ କରିବା c ର ଭ୍ୟାଲ୍ୟୁ। ଭେରି ସିମ୍ପଲ୍, x ଜାଗାରେ ତାର ମୂଲ୍ୟଟାକୁ ପୁଟ୍ କରିଦେବା, c ର ଭ୍ୟାଲ୍ୟୁ ବାହାରିଯିବ। ତ ପୁଟ୍ କର 2 ଡଟ୍ x ର ଭ୍ୟାଲ୍ୟୁ ଏଠି କେତେ ଅଛି? 2। ତ ମୁଁ ଏଠି ପୁଟ୍ କରିନେଲି 2 ର square minus 9 dot 2 plus c is equal to 0, which implies 2 dot 4 minus 18 plus c is equal to 0, which implies 8 minus 18 plus c is equal to 0, c minus 10 is equal to 0, ଅଥବା c is equal to 10। ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ସି, ଗୋଟିଏ ଏପିର ପ୍ରଥମ ପଦ ହେଉଛି 7, ଇଏ ହେଉଛି ଏ, ସାଧାରଣ ଅନ୍ତର ହେଉଛି -4, ଓକେ, ଇଏ ହେଉଛି ଡି। ତାହେଲେ ଆମେ ଟି 11 ନିରୂପଣ କରିବା। ଠିକ୍ ଅଛି, ତାହେଲେ ଆମେ କ'ଣ ନିରୂପଣ କରିବା? ଟି 11 ବାହାର କରିବା। ତାହେଲେ ଇଏ ହେଲା ଆମର ଏ, ଇଏ ହେଉଛି ଡି ଏବଂ ଆମର ଏଠାରେ ଏନ୍ ହେଉଛି 11। ଠିକ୍ ଅଛି, ଆମେ ଟି 11 ବାହାର କରିବା ପାଇଁ ଫର୍ମୁଲା ପୁଟ୍ କରିନେବା। ଟି 11ର ଫର୍ମୁଲା, ଟି ଏନ୍ର ଫର୍ମୁଲା ଆମେ ଜାଣିଛେ a plus n minus 1 into d। ତ ଏ ଫର୍ମୁଲା ପୁଟ୍ କରିବା। ଆମେ ନିରୂପଣ କରିବା ପାଇଁ ଚାହୁଁଛେ ଟି 11, that is ଏର ଭ୍ୟାଲ୍ୟୁ ହେଉଛି 7 ପ୍ଲସ୍ ଏନ୍, ଏନ୍ ହେଉଛି 11 ମାଇନସ୍ 1, ଡିର ଭ୍ୟାଲ୍ୟୁ ହେଉଛି -4। ଓକେ, ତ 7 ପ୍ଲସ୍ ଇଏ ହେଉଛି 10 into -4, 10 into -4 କେତେ ହେଲା? -40। ଓକେ, ତ -40 plus 7, that is -33। ତ ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଡି, ତିନୋଟି ମୁଦ୍ରାକୁ ଟସ୍ କଲେ ଉତ୍ପନ୍ନ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ବୋଲେ ମନେ ରଖ, ଗୋଟେ ଫର୍ମୁଲା ଅଛି ତୁମମାନଙ୍କ ବହିରେ। ମୁଦ୍ରା ଟସ୍ କଥା ଯଦି ଆମେ ଚିନ୍ତା କରୁଛେ, ମୁଦ୍ରାକୁ ଆମେ ଯେତେ ଥର ଟସ୍ କରିବା, ସେଇଠି ଫର୍ମୁଲାରେ ଆମେ ଟୁ the power ସେତିକି ଲେଖିବା। ଧରିନିଆଯାଉ ଗୋଟେ ମୁଦ୍ରାକୁ ଯଦି ଆମେ ଗୋଟିଏ ଥର ଟସ୍ କଲେ, ତାହେଲେ ଫଳାଫଳ କେତେ ହେବ ନା 2ର ଘାତ 1। ଯଦି ଗୋଟେ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ତାହେଲେ କେତୋଟି ଫଳାଫଳ ଆସିବ? 2ର ଘାତ 2। ଯାହା ଆସିଲା ସିଏ ହେଉଛି ଆନ୍ସର୍। ଯଦି ଗୋଟେ ମୁଦ୍ରାକୁ ଆମେ ତିନି ଥର ଟସ୍ କରିବା, ତାହେଲେ ସିମିଲାର ୱେରେ 2ର ଘାତ 3, ଏଠି ଯାହା ଆନ୍ସର୍ ଆସିଲା ବା ଯାହା ଆସିବ ସିଏ ହେଉଛି ଆମର ଆନ୍ସର୍। 2ର ଘାତ 3 ମିନ୍ସ ଏଠି କେତେ ହେବ? 2 ଦୁଗୁଣେ 4, ଦୁଗୁଣେ 8, ତ 8 ହେଉଛି ଆମର ଆନ୍ସର୍। ଓକେ, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 8। କ୍ୱେଶ୍ଚିନ୍ ଇ, 0 4 ଆଉ -6 0, ଏ ବିନ୍ଦୁ ଦୁଇଟାକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଏଠାରେ ଗୋଟେ ରେଖାଖଣ୍ଡ ଅଛି, ଇଏ ହେଉଛି 0 4 ଏବଂ ଇଏ ହେଉଛି -6 0, ଏ ଦୁଇଟା ଯାକ ବିନ୍ଦୁର ସ୍ଥାନାଙ୍କ। ସପୋଜ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ଏମ୍, ଆମକୁ ଏମ୍ର ସ୍ଥାନାଙ୍କ ନିରୂପଣ କରିବାର ଅଛି। ଠିକ୍ ଅଛି, ତ ଆମେ ଜାଣିଛେ ଏଥିରୁ ଗୋଟେ ଏକ୍ସ ପଏଣ୍ଟ ଆସିବ ଏବଂ ଗୋଟିଏ ୱାଇର ପଏଣ୍ଟ ଆସିବ। ସପୋଜ ମୁଁ ଏଠି ନେଇଗଲି ଏକ୍ସ ପଏଣ୍ଟଟା କେମିତି ଆଣିବା? ଭେରି ସିମ୍ପଲ୍। ଏଇ ଯେଉଁ ଦୁଇଟା ଯାକ ଆମକୁ ଦେଇଛି ସ୍ଥାନାଙ୍କ, ତାର ଏକ୍ସ ସ୍ଥାନାଙ୍କ ଦୁଇଟା ଯାକୁ ମିଶାଇକି ବାଇ 2 କରିଦିଅ, ଅର୍ଥାତ୍ 0 plus -6 divided by 2, ଇଏ ଆସିବ -6 by 2, that is -3। ଏକ୍ସର ଭ୍ୟାଲ୍ୟୁ ଆସିଲା -3, ତ ଆମେ ଏଇଠି ପୁଟ୍ କରିନେବା -3। ଓକେ, ଏବଂ ୱାଇ ବାହାର କର। ୱାଇ ବାହାର କରିବା ପାଇଁ ସିମିଲାର ୱେରେ ଆମେ 4କୁ 0 ସହିତ ମିଶାଇ ଦେବା, ତ 4 plus 0 divided by 2, 4 by 2, that is 2। ତ ଏଇଠି ଆମେ ୱାଇର ସ୍ଥାନାଙ୍କ ପକାଇବା 2। ଆନ୍ସର୍ ହେଲା କ'ଣ? -3 ଆଉ 2। Question number 3A, x plus y minus 6 is equal to 0, ଆଉ ଗୋଟେ ହେଉଛି ସମୀକରଣ x minus y is equal to 0। ଏଇ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ତ ସମାଧାନ ମାଗିଛି ବୋଲେ ଦୁଇଟା ସମୀକରଣ ଆମକୁ ଦେଇଛି, ସହ ସମୀକରଣ ଦୁଇଟା ଯାକ। ପ୍ରଥମେ ମୁଁ ଏଇ ସେକେଣ୍ଡ ସମୀକରଣଟିକୁ ନେବି। ଏଟା ଆମେ ଇଜି ଥିବାର ଲକ୍ଷ୍ୟ କରୁଛେ ସମୀକରଣଟି। X minus y is equal to ଯଦି 0 ହୁଏ, ତାହେଲେ ଏକ୍ସ କେତେ ହେବ? ଏକ୍ସ ହେବ y, x is equal to y ହେବ, ନୁହେଁ କି? ମାଇନସ୍ ୱାଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବ, ତ ଇଏ ହେଇଯିବ x is equal to y। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ଭ୍ୟାଲ୍ୟୁଟିକୁ ତୁମେମାନେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା ପାଇଁ ଟ୍ରାଏ କର। ଇକ୍ୱେସନ୍ ୱାନ୍ କ'ଣ କହୁଛି? X plus y minus 6 is equal to 0। ତ ବର୍ତ୍ତମାନ ଏକ୍ସକୁ ମୁଁ ଏକ୍ସ ଲେଖିଲି, ବଟ୍ ଏଇ ଯେଉଁ ୱାଇ ଅଛି ଆ ଜାଗାରେ ମୁଁ ଏକ୍ସ ପକାଇଦେବି, କାରଣ ଏକ୍ସ ଯାହା ୱାଇ ତାହା। ଏଠୁ ଆମେ ଆଣିଛେ -6 is equal to 0, which implies ଇଏ କେତେ ହେଲା? 2x minus 6 is equal to 0, ଅଥବା 2x is equal to 6 ଏବଂ x is equal to 6 by 2, that is 3। Okay, ତ ଇଏ ହେଉଛି ଆମର ଆନ୍ସର୍। ତାହେଲେ ଏଠାରେ x is equal to y is equal to 3। Question B, x square minus kx plus 12 is equal to 0। ଏଇ ସମୀକରଣର ଗୋଟିଏ ମୂଳ ହେଉଛି 3, ହେଲେ କେ ର ମାନ ନିରୂପଣ କରିବା। ଏମିତି ଗୋଟେ କ୍ୱେଶ୍ଚିନ୍ ପୂର୍ବରୁ ଆମେ ସମାଧାନ କଲେ। ମୂଳର ଅର୍ଥ ହେଲା ସମାଧାନ, ଅର୍ଥାତ୍ ଏକ୍ସର ମାନ, ଅର୍ଥାତ୍ ଏକ୍ସର ମାନ ଆମକୁ ଦେଇଦେଇଛି 3, ଗୋଟିଏ ମାନ। ଓକେ, ଆମେ କେ ର ଭ୍ୟାଲ୍ୟୁ ନିରୂପଣ କରିବା। ଭେରି ସିମ୍ପଲ୍। ଏଇ ଯେଉଁ ସମୀକରଣଟିରେ, ଏଇ ସମୀକରଣରେ ଯେଉଁଠି ଯେଉଁଠି ଏକ୍ସ ଅଛି ତା ଜାଗାରେ ଆମେ 3 ପକାଇବା। ତ ପ୍ରଥମେ ଏକ୍ସ ସ୍କୋୟାର ଅଛି, 3ର square minus k dot 3 plus 12 is equal to 0, which implies 9 minus 3k plus 12 is equal to 0, which implies 9 plus 12, that is 21, minus 3k is equal to 0, which implies 3k is equal to 21, ଅଥବା k is equal to 21 by 3, that is 7। Okay, ତ ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ସି, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରାଗଲା, ତ ଆଦୌ ଟି ନ ଆସିବାର ସମ୍ଭାବ୍ୟତା, ଅର୍ଥାତ୍ ଟି ଟୋଟାଲି ଆସିବନି। ତ ଗୋଟିଏ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ସାମ୍ପୁଲ ସ୍ପେସ୍ ତ ଗୁଡ଼ାଏ ଆସିବ। କେତେଟା ଆସିବ ଫାଷ୍ଟ ନିରୂପଣ କର। ଟୋଟାଲ ସାମ୍ପୁଲ ସ୍ପେସ୍ରେ କେତେଟା ଉପାଦାନ ଆସିପାରିବ ବା ମଡ୍ ଏସ୍ କେତେ ହେବ ନେଇକି ଆସ। ଓକେ, ମଡ୍ ଏସ୍ର ମିନିଂ କ'ଣ? ସାମ୍ପୁଲ ସ୍ପେସ୍ରେ କେତେଟା ଉପାଦାନ ରହିବ। ମୁଁ ଜଷ୍ଟ ତୁମମାନଙ୍କୁ ଗୋଟେ ଫର୍ମୁଲା କହିଲି ଯେ ଗୋଟିଏ ମୁଦ୍ରାକୁ ଆମେ ଯେତେ ଥର ଟସ୍ କରିବା, ସେଥିରେ 2 ଟୁ the power ସେତେ ସଂଖ୍ୟକ ଉପାଦାନ ରହିବ। ଧରିନିଆଯାଉ ଆମେ ଯଦି ଏଠାରେ ମୁଦ୍ରାକୁ ତିନି ଥର ଟସ୍ କଲେ, ତାହେଲେ ଟୋଟାଲ ସାମ୍ପୁଲ ସ୍ପେସ୍ର ଉପାଦାନ କେତେ ହେବ? 2 to the power 3, okay, that is 8। ଆର ଅର୍ଥ ଆମେ କହିବା ଯେ ଆମର ସାମ୍ପୁଲ ସ୍ପେସ୍ର ଉପାଦାନ ହେଉଛି 8ଟି। ବର୍ତ୍ତମାନ ଇଭେଣ୍ଟ କ'ଣ, ଘଟଣା କ'ଣ? ଘଟଣା ହେଉଛି ଯେ ଏଭଳି ଉପାଦାନ ଯେଉଁ ଉପାଦାନମାନଙ୍କରେ ଟି ଆଦୌ ନଥିବ। ଠିକ୍ ଅଛି, ତ ଟି ଆଦୌ ନଥିବାର ଅର୍ଥ ହେଉଛି କେବଳ ଗୋଟିଏ ହିଁ ଆସିବ, HHH। Okay, HHH ଏଇଟା ଗୋଟିଏ ହିଁ ଉପାଦାନ ଯେଉଁଥିରେ ଆଦୌ ଟି ନାହିଁ। ଆର ଅର୍ଥ ଆମେ କହିବା ଯେ ଟୋଟାଲ ଯେତିକି ଯେଉଁ 8ଟି ଉପାଦାନ ଅଛି, ଏ 8ଟି ଭିତରେ HHH ଇଏ ହେଉଛି କେବଳ ମାତ୍ର ଗୋଟିଏ ଉପାଦାନ। ଓକେ, ତାହେଲେ ମଡ୍ ଇର ଭ୍ୟାଲ୍ୟୁ ହେଉଛି 1 ଏବଂ ମଡ୍ ଏସ୍ର ଭ୍ୟାଲ୍ୟୁ ତ ଆମେ ଜାଣିଲେ ଇଏ ହେଉଛି 8। ଓକେ, ବର୍ତ୍ତମାନ ଆମେ ନିରୂପଣ କରିବା ଆଦୌ ଟି ନ ଆସିବାର ସମ୍ଭାବ୍ୟତା, ଅର୍ଥାତ୍ ଏଇ ଯେଉଁ ପ୍ରୋବାବିଲିଟି ଅଫ୍ ଇ ନିରୂପଣ କରିବା। ତ probability of E is equal to Mod E divided by mod S, that is 1 by 8। ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ଡି, 1 3 5 7 ଏ ଅନୁକ୍ରମର T15 କେତେ? ତ ପିଲେ, ଏଠାରେ ଏ ହେଉଛି 1 ଏବଂ ଡି କେତେ? 3ରୁ 1କୁ ମାଇନସ୍ କଲେ ଆମେ ପାଇବା 2। ତ ଡି ହେଉଛି 2। ଆମକୁ T15 ମାଗିଛି, ଆର ଅର୍ଥ n is equal to 15 ଆମେ ନେଇପାରିବା। ଓକେ, T15ର ଫର୍ମୁଲା ପୁଟ୍ କରିନେବା, TNର ଫର୍ମୁଲା ପୁଟ୍ କରିବା। Okay, a plus n minus 1 into d। ତ ପ୍ରଥମେ ଏ ମିନ୍ସ ହେଉଛି 1 plus n minus 1 means 15 minus 1 into d ର ଭ୍ୟାଲ୍ୟୁ ହେଉଛି 2। Okay, is equal to 1 plus 14 into 2, that is 1 plus 28 is equal to 29। ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ଇ, ପ୍ରଥମ 15ଟି ଗଣନ ସଂଖ୍ୟାର ମାଧ୍ୟମାନ ନିରୂପଣ କର। ତ ପ୍ରଥମ ଗଣନ ସଂଖ୍ୟାର ପ୍ରଥମେ ସମଷ୍ଟି ବାହାର କର। ଓକେ, ପ୍ରଥମ 12ଟି ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା। ତ ଆମେ କାଉଣ୍ଟ କରୁଛେ କେଉଁଠୁ? 1ରୁ। 1 plus 2 plus 3 plus 4, okay, dot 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 up to 12 ଯାଏଁ। ଇଏ ଟୋଟାଲ୍ ମିଶାଇଲେ କେତେ ହେବ? ଆ ପାଇଁ ଗୋଟେ ଫର୍ମୁଲା ଅଛି। ଯଦି ଆମେ ଗଣନ ସଂଖ୍ୟାକୁ 1ରୁ ଆରମ୍ଭ କରି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ମିଶାଉଛେ, ତାହେଲେ ସମଷ୍ଟି ଆଣିବା ପାଇଁ ଫର୍ମୁଲା ହେଉଛି n whole of n plus 1 divided by 2। Okay, ତ ଏଠାରେ ଆମେ 12ଟି ସଂଖ୍ୟା ବାହାର କରୁଛେ 1ରୁ, ତେଣୁ ଫର୍ମୁଲା କ'ଣ ପକାଇବା? 12 into 13 divided by 2। କେତେ ଆସିଲା? 156 divided by 2, that is 78। Okay, ତାହେଲେ ସମଷ୍ଟି ଆମର ପଳେଇ ଆସିଲା 78। 12ଟି ଯାକ ସଂଖ୍ୟାର ସମଷ୍ଟି 78। ମାଧ୍ୟମାନ ବାହାର କରିବା ବହୁତ ସିମ୍ପଲ୍। ଟୋଟାଲ ସମଷ୍ଟିକୁ ଆମେ 12 ଦ୍ୱାରା ଡିଭାଇଡ଼ କରିଦେବା। ଓକେ, ମାଧ୍ୟମାନ ବାହାର କରିବାର ପ୍ରଥମ ଫର୍ମୁଲା। ତ ଏଠାରେ ମାଧ୍ୟମାନ m is equal to କ'ଣ ହେବ? M is equal to 78 divided by 12। 78 ହେଉଛି ମୋଟ ସମଷ୍ଟି ଏବଂ 12 ହେଉଛି ମୋଟ ସଂଖ୍ୟା। ଠିକ୍ ଅଛି, ତ 78 ବାଇ 12 କଲେ ଆମକୁ ଏଠାରେ ଆନ୍ସର୍ ମିଳିବ। ଏ ଦୁଇଟା ଯାକୁ ଆମେ 6ରେ କାଟିବା ପାଇଁ, ଲଘିଷ୍ଠ କରିବା ପାଇଁ ଟ୍ରାଏ କରିବା। 6 ଦୁଗୁଣେ 12 ଏବଂ ଏଇଟାକୁ 6ରେ କାଟିଲେ ଇଏ ଆସିବ 13। That is 13 by 2 is equal to 6.5। ତ 6.5 ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 4ରେ କ ସ୍ତମ୍ଭ, ଖ ସ୍ତମ୍ଭ ଏଭଳି ପାଞ୍ଚଟି ବିଟ୍ ଦେଇଛି ଏବଂ ଏଇ ପାଞ୍ଚଟି ଯାକ ବିଟ୍ର ଆନ୍ସର୍ କ'ଣ ହେବ ଆମେ ବାହାର କରିକି ଏମାନଙ୍କୁ ଆମେ ମ୍ୟାଚ୍ କରିବା ଖ ସ୍ତମ୍ଭ ସହିତ ବା ଖ ସ୍ତମ୍ଭରେ ଥିବା ଆନ୍ସର୍ ମାନଙ୍କ ସହିତ। ତ ଗୋଟେ ଗୋଟେ ଡିସ୍କସନ୍ କରି କରି ଯିବା। ବିଟ୍ ଏରେ ଆମକୁ ଗୋଟିଏ ଡିଟରମିନାଣ୍ଟ ଦେଇଛି 4 3 x 1। ତ ଏଇ ଯେଉଁ ଡିଟରମିନାଣ୍ଟର ଆମକୁ ମୂଲ୍ୟ ମଧ୍ୟ ଦେଇଦେଇଛି 1 ଏବଂ ଆମେ ଏଠାରେ ଏକ୍ସର ଭ୍ୟାଲ୍ୟୁ ନିରୂପଣ କରିବା। ଠିକ୍ ଅଛି, ଭେରି ସିମ୍ପଲ୍। ଆମେ ଏଇ ଯେଉଁ ଡିଟରମିନାଣ୍ଟ ଦିଆଯାଇଛି ଆମକୁ 4 3 x 1, ଆମେ ଯେତେବେଳେ ଡିଟରମିନାଣ୍ଟ ଗୁଡ଼ାକୁ ପ୍ରୋସେସିଂ କରୁଛେ, କେମିତି ଗୁଣୁଛେ? 4 into 1 minus 3 into x ଏମିତି ଗୁଣୁଛେ। ତ ବର୍ତ୍ତମାନ ପକାଇ ଦିଅ, 4 into 1 minus 3 into x is equal to, ଏଇ ଡିଟରମିନାଣ୍ଟର ଆମକୁ ଭ୍ୟାଲ୍ୟୁ ଦେଇଦେଇଛି 1, ତ ଇଏ 1 1, ଓକେ, which implies ଏ ହେଉଛି 4 minus 3x is equal to 1, that is 3x is equal to 3, which implies x is equal to 1। ତ ଇଏ ହେଉଛି ଆମର ଆନ୍ସର୍। ଓକେ, ବ୍ୟାକ୍ କରିକି ଦେଖିବା। ତ ପିଲେ, ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ ବିଟ୍ ଆଇଭିରେ 1 ଲେଖାଯାଇଛି, ଇଏ ଆନ୍ସର୍ ହେବ। ତ ଇଏ ହେଉଛି ବିଟ୍ 1ର ଆନ୍ସର୍, ବିଟ୍ ଆଇଭି। ଠିକ୍ ଅଛି, ବର୍ତ୍ତମାନ ବିଟ୍ ବି କୁ ଦେଖିବା। Question B, kx square minus x whole of 2x plus 2 plus 5 is equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି 3 ଏବଂ କେ ର ଭ୍ୟାଲ୍ୟୁ ଏଠାରେ ଆମକୁ ମାଗିଛି। ଓକେ, ତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆମକୁ ଦେଇଦେଇଛି 3, ମିନ୍ସ ଆଲଫା ପ୍ଲସ୍ ବିଟା ଆମକୁ ଦିଆହେଇଛି 3। ଓକେ, ବଟ୍ ଏଇ କ୍ୱେଶ୍ଚିନ୍ଟିକୁ ତୁମେ ଯେତେ ସିମ୍ପଲ୍ ବୋଲି ଭାବୁଛ, ଏହା ଏତେ ସିମ୍ପଲ୍ ନୁହଁ। କାରଣ କ'ଣ? ଏଠାରେ ଗୋଟେ ଏକ୍ସ ଅଛି ଏବଂ ଏଇଠି ଗୋଟେ ଏକ୍ସ ଅଛି, ଏମାନେ ଗୁଣି ହେଇକି ଅଛି। ଆର ଅର୍ଥ ଯଦି ଆମେ ଏଇ ଦୁଇଟାକୁ ଗୁଣିଦେବା, ଇଏ ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି, ତେଣୁ ମୁଁ ପ୍ରଥମେ ଚାହୁଁଛି ଏ ସମୀକରଣଟିକୁ ଭାଙ୍ଗିବା ପାଇଁ। ତ ମୁଁ ଏଟାକୁ ଖୋଲିଦେବି ସମୀକରଣଟିକୁ। K x square minus 2 ଏକ୍ସକୁ ଏକ୍ସ ସହିତ ଗୁଣିଲେ minus 2 x square। Okay, 2, ବର୍ତ୍ତମାନ 2କୁ ଏକ୍ସ ସହିତ ଗୁଣ, ମାଇନସ୍ 2 ଏକ୍ସ, ଆଗରେ ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଦିଆଗଲା, plus 5 is equal to 0, which implies, ବର୍ତ୍ତମାନ ପିଲେ, ଏଇ ଦୁଇଟା ଯାକରୁ ଗୋଟେ X square common ନେଇଯାଅ, ତାହେଲେ ଇଏ କେତେ ହେବ? K minus 2 minus 2x plus 5 is equal to 0। Okay, ବର୍ତ୍ତମାନ ଏଇଠି ଇଏ ହେଉଛି ଆମର ପରଫେକ୍ଟ ସମୀକରଣ। ଇଏ ବର୍ତ୍ତମାନ ଦ୍ୱିଘାତ ସମୀକରଣ ମୋଡ଼କୁ ପଳେଇ ଆସିଲା। ତାହେଲେ ଏଠାରେ ଏ ହେଉଛି k minus 2, b ହେଉଛି ମାଇନସ୍ 2 ଏବଂ ସି ହେଉଛି 5। ଠିକ୍ ଅଛି। ତାହେଲେ ବର୍ତ୍ତମାନ ପିଲେ, ଏଠାରେ ଆଲଫା ପ୍ଲସ୍ ବିଟା କେତେ ହେଉଛି ବାହାର କରିକି ଦେଖ। Alpha plus beta is equal to 3 ବୋଲି ଆମକୁ ଜଣାଅଛି। ଆମେ ଜାଣୁ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? Minus b by a। Okay, ଏଇ ଫର୍ମୁଲାଟିକୁ ପୁଟ୍ କରିବା। ତ ମାଇନସ୍ ବିର ଅର୍ଥ ହେଲା ମାଇନସ୍ ଅଫ୍ ମାଇନସ୍ 2, କାରଣ ବିର ଭ୍ୟାଲ୍ୟୁ ହେଉଛି ମାଇନସ୍ 2, ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ ହେଉଛି k minus 2 is equal to 3। ଠିକ୍ ଅଛି, which implies 2 divided by k minus 2 is equal to 3, which implies 2 is equal to, ବର୍ତ୍ତମାନ k minus 2 କୁ 3 ସହିତ ଗୁଣି ଦିଅ, ଇଏ ହେଇଗଲା 3k minus 6, which implies 3k is equal to କ'ଣ ହେବ? Minus 6 କୁ ମୁଁ ଅଦର ସାଇଡ଼୍ କୁ ନେଇଗଲି, ଇଏ ହେଇଗଲା 2 plus 6, that is 8। Okay, ବର୍ତ୍ତମାନ 3k ର ଭ୍ୟାଲ୍ୟୁ ଆସିଲା 8, ତାହେଲେ k କେତେ ହେବ? 8 ବାଇ 3। ତ ଇଏ ହେଉଛି ଆମର ଆନ୍ସର୍। ବ୍ୟାକ୍ କରିକି ଦେଖିବା କେଉଁଠି 8 ବାଇ 3 ଅଛି। ତ ଦେଖ, ଇଏ ହେଉଛି ଅପସନ୍ ଭିରେ ଅଛି। ପଏଣ୍ଟ ଭିରେ ଆମକୁ ଗୋଟେ ଆନ୍ସର୍ ଦେଇଛି 8 ବାଇ 3। ଇଏ ଆମର ରାଇଟ୍ ଆନ୍ସର୍ ହେବ। ଇଏ ହେଉଛି କ ସ୍ତମ୍ଭର ବିର ଆନ୍ସର୍। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର ସି କୁ। ଗୋଟେ ଏପିରେ ଟି ଏନ୍ ଜଣା ଅଛି, ହେଲେ ସାଧାରଣ ଅନ୍ତର ଆମକୁ ମାଗିଛି। ଦେଖିବା, ଏପିର ଟି ଏନ୍ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି ବା ସୂତ୍ର ଦେଇଦେଇଛି 3n minus 1, ସାଧାରଣ ଅନ୍ତର ମାଗିଛି। ଭେରି ସିମ୍ପଲ୍ ପିଲେ, ଯେତେବେଳେ ଏଭଳି କୌଣସି କୋଶ୍ଚିନ୍ ଜଣାଥିବ, ପ୍ରଥମେ ଟି ୱାନ୍ ବାହାର କରିଦିଅ, ଟି ଟୁ ବାହାର କରିନିଅ ଏବଂ ଟି ଟୁରୁ ଟି ୱାନ୍କୁ ମାଇନସ୍ କରିଦିଅ। ଏଠାରେ ଟି ୱାନ୍ କେତେ ହେବ? ଥ୍ରୀ ଡଟ୍ ଏନ୍ ଜାଗାରେ ୱାନ୍ ପକାଇବା, minus 1, that is 3 minus 1 is equal to 2। ବର୍ତ୍ତମାନ ଟି ଟୁ ବାହାର କର, 3 dot 2 minus 1, that is 6 minus 1 is equal to 5। ବର୍ତ୍ତମାନ ଫାଇଭରୁ ଟୁକୁ ମାଇନସ୍ କରିଦିଅ, ଇଏ ଆସିଲା ଥ୍ରୀ। ଅଥବା ଆମର ସାଧାରଣ ଅନ୍ତର ହେଉଛି 3। ବ୍ୟାକ୍ କରିକି ଦେଖିବା କେଉଁଠି ଆନ୍ସର୍ ଅଛି। ଇଏ ଲକ୍ଷ୍ୟ କର, ଏଠି ଆମର ଆନ୍ସର୍ ଅଛି ପଏଣ୍ଟ ଆଇରେ, ତେଣୁ ଇଏ ହେଉଛି ସିର ଆନ୍ସର୍। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ହେବାର ସମ୍ଭାବ୍ୟତା କେତେ? ତ ତୁମେ ଜାଣିଛ, ଗୋଟେ ଯଦି ଆମେ ଲୁଡୁ ଗୋଟିକୁ ଗଡ଼େଇବା, ତାହେଲେ ମୋଟ ଫଳାଫଳ ସଂଖ୍ୟା ହେବ 36। ଠିକ୍ ଅଛି, ବା ଆମେ କହିବା ମଡ୍ ଏସ୍ ହେଉଛି 36। ଓକେ, ତା ସହିତ ସେ କହୁଛି ଯେ ଦୁଇଥର ଗଡ଼ାଯାଇଛି ବୋଲି, ଯଦ୍ୱାରା ପ୍ରତ୍ୟେକ ଥର ଆମେ ଦୁଇ ଦୁଇଟା ଲେଖାଏଁ ଫଳାଫଳ ପାଇବା। ଓକେ, ତ ସେ କହୁଛି ସେଇ ଫଳାଫଳମାନଙ୍କ ମଧ୍ୟରୁ କେଉଁ କେଉଁ ଫଳାଫଳମାନଙ୍କୁ ମିଶାଇଲେ 6 ହେବ, ସେମାନଙ୍କୁ ବାହାର କର, ଫାଇଣ୍ଡ ଆଉଟ୍ କର। ତ ପିଲେ ଭାବି ଦେଖ, ଏଇ ଯେଉଁ 36ଟି ମୋଟ ଫଳାଫଳ ମଧ୍ୟରୁ କେବଳ 1 5, 2 4, 3 3, 4 2, 5 1, କେବଳ ଏଇ ପାଞ୍ଚଟି ଫଳାଫଳକୁ ଆମେ ଯଦି ମିଶାଇବା, ସେମାନଙ୍କର ଅଙ୍କମାନଙ୍କୁ ମିଶାଇବା, ତାହେଲେ ଇଏ 6 ଆସିବ, ନୁହେଁ କି? 1 ପ୍ଲସ୍ 5 ଇଏ 6, 2 ପ୍ଲସ୍ 4 6, ଏ ସବୁ ଯାକ ହେଉଛନ୍ତି, ଯଦି ମିଶାଇବା ଦୁଇଟା ଯାକ ଅଙ୍କ, ତାହେଲେ ଟୋଟାଲ୍ ଆସିବ 6 ଲେଖାଏଁ। ଆର ଅର୍ଥ ଟୋଟାଲ୍ କେତେଟା ବାହାରିଲା? ପାଞ୍ଚଟା ରେଜଲ୍ଟ ଆମକୁ ମିଳିଲା। ଏଇଟାକୁ ଆମେ ଇଭେଣ୍ଟ ହିସାବରେ ନେଇପାରିବା, ଗୋଟେ ଘଟଣା ହିସାବରେ ନେଇପାରିବା। ତ ଏଇଠି ମଡ୍ ଇ ହେବ 5। ଓକେ, ଆମକୁ ସେ ପଚାରିଛି ଏଇ ଘଟଣାର ସମ୍ଭାବ୍ୟତା କେତେ? Very simple, probability of E ଆମେ ନିରୂପଣ କରୁଛେ, that is mod E by mod S is equal to 5 by 36। ଏ ହେଉଛି ଆନ୍ସର୍। ବ୍ୟାକ୍ କରି ଦେଖିବା କେଉଁଠି ଆନ୍ସର୍ଟି ଅଛି। ଏଠି ଲକ୍ଷ୍ୟ କର, ବିଟ୍ ଡବଲ୍ ଆଇରେ ଅଛି 5 ବାଇ 36। ତ ଇଏ ହେବ ଆନ୍ସର୍ ଆମର, ଡିର ଆନ୍ସର୍ ହେଉଛି 5 ବାଇ 36। ଆଉ ଗୋଟିଏ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 4ର। ଆମକୁ ଦୁଇଟା ବିନ୍ଦୁ ଦେଇଛି, -2 3 ଆଉ ଗୋଟେ ହେଉଛି 2 5। ଏଇ ବିନ୍ଦୁ ଦୁଇଟା ଯାକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ, ଅର୍ଥାତ୍ ଏଇ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଯଦି ଦୁଇଟା ଯାକ ଏ ବି ହୁଅନ୍ତି ଏବଂ ମଧ୍ୟବିନ୍ଦୁ ଏମ୍ ହୁଏ, ତାହେଲେ ଆମକୁ ଏମ୍ର ସ୍ଥାନାଙ୍କ ଦେଇଦେଇଛି, ଗୋଟେ ହେଉଛି କେ ଆଉ 4। ବଟ୍ କେଟା ହେଉଛି ଏଠି ଗୋଟେ ଅନନୋନ୍ ରାଶିଟେ। ଏଇ ଅନନୋନ୍ ରାଶି ବା ଅଜ୍ଞାତ ରାଶିର ଆମକୁ ଭ୍ୟାଲ୍ୟୁ ନିରୂପଣ କରିବାର ଅଛି। ତ ବୋଲେ ମଧ୍ୟବିନ୍ଦୁ ଆଣିବାର ଫର୍ମୁଲା କ'ଣ? ମଧ୍ୟବିନ୍ଦୁ ଆଣିବାର ଫର୍ମୁଲା ହେଲା ଆମେ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁର ଏକ୍ସ ବିନ୍ଦୁ ଦୁଇଟା ଯାକ ମିଶାଇକି ବାଇ ଟୁ କଲେ ମଧ୍ୟବିନ୍ଦୁର ଏକ୍ସ ଆସିବ ଏବଂ ଦୁଇଟା ଯାକ ପ୍ରାନ୍ତ ବିନ୍ଦୁର ୱାଇ ବିନ୍ଦୁ ଦୁଇଟା ଯାକ ମିଶାଇକି ବାଇ ଟୁ କଲେ ମଧ୍ୟବିନ୍ଦୁର ୱାଇ ଆସିବ। ତ ଏଠାରେ ଇଏ ହେଉଛି, ଇଏ ଯେଉଁ କେ ଲେଖା ହେଇଛି, ଇଏ ହେଉଛି ଆମର ଏକ୍ସ ପଏଣ୍ଟଟା, ନୁହେଁ କି? ତ ଏଇ ଏକ୍ସ ପଏଣ୍ଟଟିକୁ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ -2 ଏବଂ 2, -2 plus 2 divided by 2 କରିବାକୁ ହେବ। କେତେ ହେଲା? 0 by 2, that is 0. Okay, କ'ଣ ଜାଣିଲେ ଆମେ ଏଥିରୁ? ଏଠାରେ k is equal to 0. Question number 5, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଠିକ୍ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍ ବା ଫଲ୍ସ ଚିହ୍ନ ଦେବା ପାଇଁ କୁହାଯାଇଛି। Question, 4x plus 5y plus t is equal to 0, ଏହି ସମୀକରଣର ଏକ ସମାଧାନ 2 ମାଇନସ୍ 2 ହେଲେ ଟିର ଭ୍ୟାଲ୍ୟୁ କେତେ ହେବ? ଆମେ ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କରି ନେବା। ତୁମେ ଏଠି ଦେଖୁଛ, ସମାଧାନଟି ହେଉଛି 2 ମାଇନସ୍ 2, ମିନ୍ସ ଇଏ ହେଉଛି ଏକ୍ସର ଭ୍ୟାଲ୍ୟୁ ଏବଂ ଇଏ ହେଉଛି ୱାଇର ଭ୍ୟାଲ୍ୟୁ। ଏଇ ସମୀକରଣରେ ଯେଉଁଠି ଏକ୍ସ ଅଛି ସେଠି ଆମେ 2 ପକାଇବା, ଯେଉଁଠି ୱାଇ ଅଛି -2 ପକାଇବା। ପକାଇ ନିଅ, 4 into 2 plus 5 into -2 plus t is equal to 0. Okay, ତ ଇଏ ହେଉଛି 8 plus -10 plus t is equal to 0. Okay, which implies ଇଏ ହେଇଗଲା -2 plus t is equal to 0, ଅତଏବ t is equal to 2. Okay, ତ ଇଏ ହେଉଛି ଆମର ଆନ୍ସର୍। ତ ଏଠାରେ ଦେଇଛି t is equal to 2 ବୋଲି, ଆର ଅର୍ଥ ଏଇ ଆନ୍ସର୍ଟି ଠିକ୍ ଅଛି। Question number B, 3x square minus 2x minus 1 is equal to 0, এই ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି -2 by 3. Okay, ଇଏ ଠିକ୍ ଅଛି କି ନାହିଁ ଚେକ୍ କରିବା। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି alpha plus beta is equal to କ'ଣ? ମାଇନସ୍ ବି ବାଇ ଏ। ଇଏ ହେଉଛି ଫର୍ମୁଲା। ତ ଏଠି ଆମେ ଲେଖିବା ମାଇନସ୍ ଅଫ୍ -2, ଓକେ, କାରଣ -2 ହେଉଛି ତାର ଭ୍ୟାଲ୍ୟୁ ଏବଂ ଆଗରୁ ଗୋଟିଏ ଆମକୁ ମାଇନସ୍ ଦେବାକୁ ପଡ଼ିବ, ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ ହେଉଛି 3। ତ ଇଏ କେତେ ହେଇଗଲା ପିଲେ? ଇଏ ହେଇଗଲା 2 ବାଇ 3। ବଟ୍ ଏଇଠି ଯେଉଁ ଆମକୁ ଆନ୍ସର୍ ଦେଇଛି, ଏଠି କେତେ ଲେଖା ହେଇଛି? ଏଠି ଲେଖା ହେଇଛି -2 ବାଇ 3। ଆମର ଆନ୍ସର୍ ଆସିଲା 2 ବାଇ 3। ଅତଏବ ଏଇ ଯେଉଁ ଆନ୍ସର୍ଟି ଭୁଲ ଅଛି ବା ଏଇ ଯେଉଁ ଉକ୍ତିଟି ଭୁଲ ଅଛି। ଠିକ୍ ଅଛି, ତ ଇଏ ଫଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ସି, ଏକ ସମାନ୍ତର ପ୍ରଗତିରେ ଏର ଭ୍ୟାଲ୍ୟୁ 3, ଡିର ଭ୍ୟାଲ୍ୟୁ 4, ଏନ୍ ହେଉଛି 10, ଏସ୍ ଏନ୍ ହେଉଛି 210। ଏହା ହେବ କିମ୍ବା ନ ହେବ ଆମେ ତାକୁ ଚେକ୍ କରି ଦେଖିବା। ଏନ୍ର ଭ୍ୟାଲ୍ୟୁ ହେଉଛି 10, ଏସ୍ ଏନ୍ ହେଉଛି 210। ତାହେଲେ ଏଠାରେ ଆମେ ଏସ୍ 10 ନିରୂପଣ କରିବା, କାରଣ ଏନ୍ର ଭ୍ୟାଲ୍ୟୁ ହେଉଛି 10। ଓକେ, ଫର୍ମୁଲା ପୁଟ୍ କରିବା। ଫର୍ମୁଲା ତୁମେ ଜାଣିଛ। ଫର୍ମୁଲା କ'ଣ? N by 2 whole of 2a plus n minus 1 into d. Okay, ଏଇ ଫର୍ମୁଲାକୁ ପୁଟ୍ କରିନେବା। ଏନ୍ ଜାଗାରେ ପକାଇବା 10 divided by 2 whole of 2 dot ଏର ଭ୍ୟାଲ୍ୟୁ ହେଉଛି 3 ପ୍ଲସ୍ ଏନ୍ ଜାଗାରେ 10 ମାଇନସ୍ 1 ଡଟ୍ ଡିର ଭ୍ୟାଲ୍ୟୁ ହେଉଛି 4। ଓକେ, ତ ଇଏ ହେଇଗଲା 5 into 2 into 3, that is 6, plus ଇଏ ହେଉଛି 9 into 4, 36, is equal to 5 into 42, that is 210. Okay, ତ ଇଏ ହେଉଛି ଆନ୍ସର୍। ଏଠି ମଧ୍ୟ ଆମକୁ 210 ଦେଇଛି, ଅତଏବ ଦୁଇଟା ଯାକ ଆନ୍ସର୍ ମ୍ୟାଚ୍ କରୁଛି। ଆମେ କହିବା ଏଇ ଆନ୍ସର୍ଟି ଟ୍ରୁ ଅଛି, ଠିକ୍ ଅଛି। କ୍ୱେଶ୍ଚନ୍ ଡି, ଗୋଟେ ଏପିରେ ଏସ୍ ଏନ୍ ଦେଇଦେଇଛି ଆମକୁ ଏବଂ ଟି 15 28 ହେବ କି ନାହିଁ ଆମେ ଚେକ୍ କରିକି ଦେଖିବା। ପିଲେ, ପ୍ରଥମେ ଏଇ ଯେଉଁ ଏସ୍ ଏନ୍ ଦିଆଯାଇଛି ଆକୁ ଲେଖିନିଅ। ଏସ୍ ଏନ୍ ହେଉଛି ଏନ୍ ସ୍କୋୟାର। ଓକେ, ଆମେ ଗୋଟେ ଜାଣିଛେ ଗୋଟେ ଫର୍ମୁଲା, ବା ଯଦି ତୁମେ ଜାଣିନାହ ମନେ ରଖ, ଯଦି ତୁମେ ଟି ଏନ୍ ନିରୂପଣ କରିବା ପାଇଁ ଚାହୁଁଛ ତାହେଲେ ଏଇ ଫର୍ମୁଲାଟି ବି କାମ କରିବ, S n minus S n minus 1. Okay, ଏଇ ଫର୍ମୁଲା ପୁଟ୍ କରିକି ମଧ୍ୟ ଆମେ ଟି ଏନ୍ ବାହାର କରିବା। ବର୍ତ୍ତମାନ ମୁଁ ଏଇ ଫର୍ମୁଲା ହିଁ ପୁଟ୍ କରିବା ପାଇଁ ଯାଉଛି। ଠିକ୍ ଅଛି, ତ ଏଠାରେ ଆମେ ନିରୂପଣ କରିବା ଟି 15। ଯଦି ଆମେ ଟି 15 ନିରୂପଣ କରିବା ପାଇଁ ଚାହୁଁଛେ ତାହେଲେ ସୂତ୍ର ଏମିତି ହେଇପାରିବ, T 15 is equal to S 15 minus S 15 minus 1, that is 14. Okay, ତାହେଲେ ଯଦି ଆମକୁ ଏସ୍ 15 ଆଉ ଏସ୍ 14 ଜଣା ଅଛି ତାହେଲେ ଆମେ ଟି 15 ବାହାର କରିପାରିବା। ଯେହେତୁ ଆମକୁ ଏସ୍ ଏନ୍ର ଫର୍ମୁଲା ଏଠାରେ ଦେଇଛି, ତେଣୁ ମୁଁ ଏଠାରେ ପ୍ରଥମେ ଏସ୍ 15 ବାହାର କରିନେବି। S 15 is equal to 15ର whole square ହେବ, କାରଣ S n is equal to n square ଅଛି, ତେଣୁ 15ର whole square, that is 225. Further S 14 ବାହାର କରିବା ସେମ୍ ଫର୍ମୁଲାରେ, 14ର whole square, that is 196. Okay, ଏବଂ ଏଇ ଦୁଇଟାକୁ ଫେଡ଼ି ଦେବା। ଏସ୍ 15ରୁ ମୁଁ ଏସ୍ 14କୁ ଫେଡ଼ିଦେବି। ତ ଫେଡ଼ିଦେଲେ ଇଏ କେତେ ହେଲା? ଇଏ ହେବ 29।
ଓକେ, ବଟ୍ ଏଇଠି ଆମକୁ କେତେ ଲେଖା ହେଇଛି? ଏଠି ଦିଆହେଇଛି 28, ଯାହାକି ଭୁଲ ଅଛି ବୋଲି ଆମେ କହିପାରିବା। ଅତଏବ ଉକ୍ତିଟି ଭୁଲ ଅଛି, ଫଲ୍ସ ଅଛି। କ୍ୱେଶ୍ଚିନ୍ ଇ, ଏକ ତଥ୍ୟାବଳୀର ଗରିଷ୍ଠକ ହେଉଛି 28। ଗରିଷ୍ଠକ ମିନ୍ସ ଆମେ ୟାକୁ MO କହୁଛେ, ଏବଂ ମଧ୍ୟମା ହେଉଛି 30, ଏହାକୁ ଆମେ MD କହିବା। ଏବଂ ମାଧ୍ୟମାନ ଆମକୁ 31 ଦେଇଛି, ଏହା ହେବ କି ନାହିଁ ଆମେ ଚେକ୍ କରିବା। ଠିକ୍ ଅଛି, ତ ମାଧ୍ୟମାନ 31 ହେବ କି ନାହିଁ ଆମେ ଚେକ୍ କରିବା। ତ ଡାଇରେକ୍ଟଲି ଫର୍ମୁଲା ପକେଇକି ଏମ୍ଟାକୁ ବାହାର କରିନିଅ। MO ର ଫର୍ମୁଲା ତୁମେ ଜାଣିଛ। ମୋଡ଼ର ଫର୍ମୁଲା କ'ଣ? 3 dot MD minus 2 dot M, okay, ବା 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ତାହେଲେ ଯାହା ଜାଗାରେ ତା ଜାଗାରେ ଭ୍ୟାଲ୍ୟୁ ପକାଇଦେବା। MO ର ଭ୍ୟାଲ୍ୟୁ କେତେ? 28 is equal to 3 MD, 3 ଗୁଣନ MD ର ଭ୍ୟାଲ୍ୟୁ 30, ଓକେ, ମାଇନସ୍ 2 M। ଏଟା ଆମେ ଦେଖିବା ଯେ 31 ଆସୁଛି କିମ୍ବା ଆସୁନାହିଁ। ତ ଏଠି 28 ରହିଲା, ଇଏ ହେଲା 90 minus 2 M, okay, which implies 2 M ବର୍ତ୍ତମାନ ଏଠାରେ କେତେ ହେବ? ଏଠାରେ ଯେଉଁ 90 ଅଛି ତା ସାଇଡ଼କୁ 28 ନେଇକି ପଳେଇ ଆସିବା, ତାହେଲେ ଇଏ ହେଇଯିବ 90 ମାଇନସ୍ 28। ତାହେଲେ 2 M is equal to 90ରୁ 28 ଗଲେ 62, that is m is equal to 62 by 2, 31. Okay, ଇଏ ହେଉଛି ଆନ୍ସର୍। ଦେଖୁଛେ ଆମେ ଏଠାରେ ଇଏ ବି ଏଠାରେ 31 ରହିଛି। ଓକେ, ତେଣୁ ଆମେ କହିବା ଏଇ ଯେଉଁ ଷ୍ଟେଟମେଣ୍ଟଟି ଏଠାରେ ଟ୍ରୁ ଅଛି ବା ସଠିକ୍ ଅଛି। Hope you understand the episode very well. If this was interesting, hit a like, leave a comment, share with your friends. Thanks for watching. Have a good day.